ଆଜ୍ଞା, ମୋ ନାଁ ହେଉଛି ଦୀନବନ୍ଧୁ ମୁଦୁଲି। ମୁଁ ସାଲେପୁରର ସଭାପତି ଅଛି ଅଲ୍ ଓଡ଼ିଶା ବିଏର। ଆମର ବଡ଼ ଭାଇ ଯୋଉ ଜିନିଷ କହିଲେ, ଶେଷ ସମୟରୁ ଆମ ଭାଇମାନେ ଯୋଉ ବିଦ୍ୟୁତ କ୍ଷେତ୍ରରେ ସାରା ଓଡ଼ିଶା ଯୋଉ କାମ କରୁଛନ୍ତି, 20ରୁ 25 ହଜାର, 30 ହଜାରରୁ ଉର୍ଦ୍ଧ୍ୱ, ସେମାନେ ଶେଷ ସମୟରୁ ନିଯୁକ୍ତ ହେଉଛନ୍ତି ଆଜ୍ଞା। ଯେତେବେଳେ ସେସୁ ଥିଲା, ସରକାର କହିଲେ ରେଗୁଲାର କରିବେ, ରେଗୁଲାର କରିବେ। ରେଗୁଲାର କରିବା ତ ଦୂରର କଥା ଆଜ୍ଞା, 8ରୁ 10 ହଜାର ଟଙ୍କା ଲେଖା ପିଲା କାମ କରୁଛନ୍ତି। ସେଥିରେ ଆପଣମାନେ ଚିନ୍ତା କରନ୍ତୁ, ମିଡିଆ ଭାଇମାନେ ଯୋଉମାନେ ଆସୁଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, 8ରୁ 10 ହଜାର ଟଙ୍କାରେ ଗୋଟେ ପରିବାର ଚଳିବା ଆଉ ପରିବାରର ମେଡିସିନ ଖର୍ଚ୍ଚ ହଉ କି ବାପା ମାଙ୍କୁ ଯେକୌଣସି ଜିନିଷ ଆମେ ଦେଇପାରୁନୁ, ସେଇଟା ଗୋଟେ ବଡ ଦୁଃଖ। ଆମେ ଆସିଛୁ ଏ ରାଜରାସ୍ତାକୁ ସରକାରଙ୍କୁ ଜଣେଇବା ପାଇଁ। ଆମ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି, ଆମ ଦୁଃଖ ବି ଟିକେ ଶୁଣନ୍ତୁ। 10ରୁ 15 ବର୍ଷ ହେଲା ଆମେ ନିଯୁକ୍ତ ହେଇ ଅଛୁ, ନା ସ୍ଥାୟୀ କରୁଛନ୍ତି ନା କିଛି ଗୋଟେ ବର୍ଦ୍ଧିତ ଦରମା ଆମକୁ ଦଉଛନ୍ତି, ଯାହା ଫଳରେ କିଛି ସବୁ ପ୍ରତ୍ୟେକ କ୍ଷେତ୍ରରେ ଆମ ପିଲା ମାନେ ବିଶ୍ୱାସ କରିବେନି, ଇଣ୍ଡିଆନ ବର୍ଡରରେ ଯେତିକି ପିଲା ମରୁନାହାନ୍ତି, ପ୍ରତିଦିନ ଆମ ପିଲା ଟାଟା ପାୱାର ଆସିଲା ଦିନଠୁ ମୃତ୍ୟୁବରଣ କରୁଛି। କାରଣ ଦେଖନ୍ତୁ, ଟାଟା ଖାଲି ସେଫ୍ଟି ସେଫ୍ଟି ନାଁରେ ଆଜ୍ଞା ପ୍ରଚାର କରୁଛି, କିନ୍ତୁ ଗୋଟେ ପରିବାରକୁ ସେ ଗୋଟେ ସ୍ୱଳ୍ପ ଦରମା ଦେଇ ଠକୁଛି, ବିଭିନ୍ନ କଣ୍ଟ୍ରାକ୍ଟର ମାନଙ୍କୁ ନେଇକି ଗୁଣ୍ଡାରାଜ ଚଲେଇଛି ଗୋଟେ ଓଡ଼ିଶାରେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଠିକା କର୍ମଚାରୀ ମାନଙ୍କ ପାଇଁ ଆପଣମାନେ କିଛି ଶୁଣନ୍ତୁ।